ଦେବେ ଶୁଣ, ସେଠୁ ଖାଲି ଅମରୁ ଖାଲି ଚାପଡ଼ା ଟର୍ନିଂରେ ମାନେ ବୁନିଆରେ ରନିଂ ମାରିତା।
ଏଇ ତୁ ରହ, ତୁ ବୁନିଆଦ ଫୁନିଆଦ କହନା, ମୋର କପିରାଇଟ୍ ପଡ଼ିଯିବ ଗଲା। ଆଉ ନବମ ଦଶମର ଫାଷ୍ଟ ହେଲା ପିଲା ଅଛି। ଫାଷ୍ଟ ହେଲୁ, ଆଉ କେମିତି ଲାଗୁଛି ତୋତେ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ କ'ଣ ନେଇଛୁ ଭାଗ?
ଆଉ 400 ମିଟର ଦୌଡ଼ା ନେଇଛି।
400 ମିଟର ନେଇଛି।
ଥାଳିଆ ଫିଙ୍ଗା ନେଇଛି।
ଥାଳିଆ ଫିଙ୍ଗା, ଡିସ୍କ। ଆରେ ପିଲା, ତମ ଖେଳ ଦେଖିବାକୁ ଆଇଛ? ଆଉ କ'ଣ ତମର ସ୍କୁଲରେ ସ୍ପୋର୍ଟସ କେବେ ହବ? ହବନି? ହଁ, ଜାନୁଆରୀ ମାସରେ ହବ। ଆଉ ପିଲାମାନେ ବି ଏନ୍ଜୟ ଭଲ କରୁଛନ୍ତି ଆଉ ବଡ଼ ଭାଇମାନଙ୍କୁ ଏନକରେଜ ବି ଭଲ କରୁଛନ୍ତି। ହାଇ ଟିକେ କହିଦେ। ତୁ ଖତେଇ ହଉଛୁ କ'ଣରେ? ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଇଚ୍ଛା ଅଛି? ହଉ, ଚେଷ୍ଟା କର, କ'ଣ ହେଉଛି ଦେଖିବା।
Hey there. Subscribe to my channel. And also press this.
ନବମ ଦଶମର ଏଇନା 400 ମିଟର ରନିଂ ଆରମ୍ଭ ହେଇଯାଇଛି।
ନବମ ଦଶମ ପିଲାଙ୍କର 400 ମିଟର ପିଲାମାନଙ୍କର ବହୁତ ସୁନ୍ଦର ଭାବରେ ପିଲାମାନେ ଟିକେ ଉତ୍ସାହିତ କର, ତାଳି ମାର।
ଆଉ ସାର୍ ହୁଇସିଲ୍ ଦେଇ ଦେଇଛନ୍ତି। ଦେଖନ୍ତୁ ସେମାନେ, ଦେଖନ୍ତୁ ରନିଂ କରି ଆସୁଛନ୍ତି ପିଲା।
ନବମ ଦଶମ ପିଲାଙ୍କର 400 ମିଟର ଦୌଡ଼ ପ୍ରତିଯୋଗିତା। ସୁନ୍ଦର ଭାବରେ ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ପିଲାମାନେ, ଅନ୍ୟ ପିଲାମାନେ ଟିକେ ତାଳି ମାର।
ପଛକୁ ଅନା ନା, ପଛକୁ ଅନା ନା, ସିଧା ଚାଲ।
ଉତ୍ସାହିତ ହେବେ ପିଲାମାନେ।
ଦେଖନ୍ତୁ, ଦେଖନ୍ତୁ, ପ୍ରଥମ ପିଲାଙ୍କୁ କାଟିବା ଉପରେ ସେକେଣ୍ଡ ପିଲା।
ସିନିୟର ବଏଜ ମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଅନ୍ୟ ପିଲାମାନେ ତାଙ୍କୁ ଟିକେ ତାଳି ମାରି ଉତ୍ସାହିତ କର।
ଜୋର କାଟ, କାଟ ତାକୁ। ଫାର୍ଷ୍ଟ ସେକେଣ୍ଡ କାଟି ପାଇଲାନି ସେକେଣ୍ଡ ପିଲା, ଥାର୍ଡ ପିଲା ଆସୁଛି ପଛେ। ଚାଲ ଚାଲ ଚାଲ।
ଯେ ସେକେଣ୍ଡ ହେଇଥିଲେ ଥାର୍ଡ।
ପରେ ପରେ 400 ମିଟର ଦୌଡ଼ ନବମ ଦଶମ ବାଳିକା।
ସେ ଥାର୍ଡ ଆସିଲା। ଫୋର୍। ଦେଖନ୍ତୁ, ନବମ ଦଶମର ଏବେ 200 400 ମିଟର ଫାଇନାଲ୍ ହେଉଛି। ସାର୍ ଏବେ ଷ୍ଟାର୍ଟ କରିବେ।
ପଡ଼ିଆ ବାହାରେ ଯୋଉ ପିଲାମାନେ ଅଛ, ପଳେଇ ଆସ ରେ, ପାଲ ଉପରୁ ପଳେଇ ଆସ। ବାଳିକା ମାନେ ବହୁତ ସୁନ୍ଦର ମାନେ ପିଲାମାନେ ଉତ୍ସାହିତ କରିବା ପାଇଁ ଟିକେ ତାଳି ମାର, ତାଳି ମାର।
ଦେଖନ୍ତୁ, 400 ମିଟର ଆରମ୍ଭ ହୋଇଯାଇଛି।
ପିଲାମାନେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଳି ମାର।
ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ଚାଲିଛି, ଫାଇନାଲ। ଗୋଟାଏ ଟ୍ରାକ୍ରେ, ଗୋଟାଏ ଟ୍ରାକ୍କୁ ପଳାଅ।
400 ମିଟର ଦୌଡ଼ ପ୍ରତିଯୋଗିତା, ତାଳି ମାର, ତାଳି ମାର।
ଦେଖନ୍ତୁ, ନବମ ଦଶମ 400 ମିଟର ରନିଂ ଚାଲିଛି।
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଟିକେ ତାଳି ମାର।
ଚାଲ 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 ଚାଲ, ଆଉ ଅଳ୍ପ ବାଟ ଚାଲ। ଦେଖନ୍ତୁ, ପ୍ରଥମ ପିଲା ପହଞ୍ଚି ଯାଇଛି, ସେକେଣ୍ଡ ପିଲା ଯାଇଛି।
ଶିଶୁ ଭାରତୀ ପିଲାମାନେ ପିଲାମାନଙ୍କୁ ଉଠେଇ ଦିଅ, ପିଲାମାନଙ୍କୁ ଉଠେଇ ଦିଅ।
ଚାଲ ଚାଲ, ଜୋର, ଆଉ ଟିକେ, ଆଉ ଟିକେ ଜୋର। ହଁ, ସଇଲା।
200 ମିଟର ଦୌଡ଼ ସପ୍ତମ ଅଷ୍ଟମ ବାଳକ।
ଏ ପଛକୁ ନା ନା, ଦୌଡ଼ ଆଗକୁ। ଏବେ ପଞ୍ଚମ ଷଷ୍ଠ ପିଲାଙ୍କ, ଝିଅ ପିଲାଙ୍କର ରନିଂ ଆରମ୍ଭ ହୋଇଯାଇଛି।
200 ମିଟର ସପ୍ତମ ଅଷ୍ଟମ ବାଳିକା ଦୌଡ଼।
ଦେଖନ୍ତୁ,
ଅନ୍ୟ ପିଲାମାନେ ଟ୍ରାକ୍ ପଡ଼ିଆରୁ ବାହାରି ଆସ। ପିଲାମାନେ ତାଳି ମାର। 200 ମିଟର ଦୌଡ଼ ବାଳିକା ସପ୍ତମ ଅଷ୍ଟମ ପିଲାମାନେ ତାଳି ମାରି ଉତ୍ସାହିତ କର।
ଦେଖନ୍ତୁ, ନିଜ ନିଜ ଟ୍ରାକ୍ରେ ସେ ରନିଂ କରି ଆସୁଛନ୍ତି। ଦେଖନ୍ତୁ, ପ୍ରଥମ ପିଲା ଆଗରେ ଦୌଡ଼ିଛି। ଦେଖନ୍ତୁ, ସେକେଣ୍ଡ, ଥାର୍ଡ,
ନବମ ଦଶମ ବାଳକମାନଙ୍କର 400 ମିଟର ଦୌଡ଼ ହେବ। ଟ୍ରାକ୍ ପାଖକୁ ପହଞ୍ଚ, ଯେଉଁମାନେ ନାଁ ଦେଇଛ।
ଶେଷ ପିଲା ମଧ୍ୟ ଆସି ପହଞ୍ଚିଲା। ଯାହା ହଉ, କମ୍ପ୍ଲିଟ୍ କରୁଛନ୍ତି ପିଲାଙ୍କୁ ଧନ୍ୟବାଦ।
ନବମ ଦଶମ ବାଳକ ଆଉ ବାଳିକାମାନଙ୍କର।
ଦେଖନ୍ତୁ, ଦୌଡ଼ ଡିଆଁ ଚାଲିଛି ନବମ ଦଶମ ପିଲାଙ୍କର। ଯିଏ ଶେଷ ପର୍ଯ୍ୟନ୍ତ ଟିକି ରହିଲା, ସିଏ ଫାଷ୍ଟ ହେବ। ଏବେ ସେକେଣ୍ଡ ଥାର୍ଡ଼ ଅଛନ୍ତି। ଆଉ ପିଲାମାନେ କେତେ ଦେଖନ୍ତୁ, ପଡ଼ିଆ ସାରା ପିଲା ଖେଳୁଛନ୍ତି। ଆଉ ଏଠି ବି ଦର୍ଶକ ବି କମ୍ ନାହାନ୍ତି, ଦର୍ଶକ ବି ବହୁତ ଅଧିକ ଅଛନ୍ତି। ଆଉ ସେପଟେ ଆମ ଗାଁ ବୟା ଭାଇ ଦହିବରା ବି ବେପାର ଚାଲିଛି ତାଙ୍କର, ଜାରି ରଖିଛନ୍ତି। ଆରେ ପିଲା, ତମ ଖେଳ ଦେଖିବାକୁ ଆଇଛ? ଆଉ କ'ଣ ତମର ସ୍କୁଲରେ ସ୍ପୋର୍ଟସ୍ କେବେ ହବ?
ହଉ, ଆମର ସପ୍ତମ ଅଷ୍ଟମ ବାଳକମାନଙ୍କର 200 ମିଟର ଦୌଡ଼ ପ୍ରତିଯୋଗିତା ହେବ।
ହବନି? ହଁ, ଜାନୁଆରୀ ମାସରେ ହବ। ହଉ।
ହଁ, ତାଳି ମାର। ଆଉ ଗୋଟେ
ଏପଟେ ଲଙ୍ଗ ଜମ୍ପ ଆରମ୍ଭ ହେଇଯାଇଛି। ଚାଲନ୍ତୁ ଦେଖିବା ଲଙ୍ଗ ଜମ୍ପ କେମିତି କ'ଣ ଚାଲିଛି। ଦେଖନ୍ତୁ, କୁନି କୁନି ପିଲା ରନିଂ କରିକି ଯାଉଛନ୍ତି, ଡେଉଁଛନ୍ତି ବହୁତ।
Hey there. Subscribe to my channel. And also press this bell icon.
ଦେଖନ୍ତୁ, ଜଣେ ପିଲା ଏବେ ଦୌଡ଼ି ସାରିଛି, ଡେଇଁ ସାରିଛି। ସାର୍ ଏଇକା ବୁଝାଉଛନ୍ତି କେମିତି ପକେଇବୁ। ସାର୍ ପିଲାଙ୍କୁ ଏଇନା ବତେଇବେ କେମିତି ପକେଇବ, ସେଇଟାକୁ ସାର୍ ଦେଖାଉଛନ୍ତି, ପିଟି ସାର୍। ଦେଖନ୍ତୁ, ସାର୍ ଏବେ ପିଲାଙ୍କୁ ଡେମୋ ଦେଖେଇଲେ କେମିତି ପକେଇବ। ମୁଁ ଧରିବି, ଆଉ କାହାକୁ ଡାକ। ଦେଖନ୍ତୁ, ଯେତିକି ହଉ ସାର୍ ଏବେ ମାପ କାମ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଏବେ ତୃତୀୟ ଶ୍ରେଣୀ ପିଲାଙ୍କର ଆରମ୍ଭ ହେଇଯାଇଛି।
ତାଳି ମାର ପିଲାମାନେ, ତାଳି ମାର, ତାଳି ମାର। ପ୍ରଥମ ଧରିଛନ୍ତି, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ବେଦ ପ୍ରକାଶ।
ପିଲା ଏଠି ତାଙ୍କର ସଟପୁଟ୍ ହେବ ବୋଲି ଅଭ୍ୟାସ କରୁଛନ୍ତି। ଦେଖନ୍ତୁ, ସେ ଆଗରୁ କେବେ ପକେଇ ନାହାନ୍ତି, ସେଥିପାଇଁ ଏବେଠାରୁ ସେ ପ୍ରିପେୟାର କରୁଛନ୍ତି। ତାଙ୍କ ଖେଳ ଆଉ କିଛି ସମୟ ପରେ ହେବ। ଆଉ ଏପଟେ ବି ଖେଳ ଚାଲୁ ରହିଛି। ଆଉ ଶିକ୍ଷକମାନେ ଯାଇକି ତାଙ୍କର ଲଞ୍ଚ କ'ଣ କରୁଛନ୍ତି, ସେଇ ସମୟରେ ପିଲାମାନେ ଅଭ୍ୟାସ କରୁଛନ୍ତି। ଏପଟେ ଦେଖନ୍ତୁ, ହାଇ ଜମ୍ପ ଷ୍ଟାଣ୍ଡରେ ବି ପିଲା ହାଇ ଜମ୍ପ ମାରିବା ପାଇଁ ତ ଅଭ୍ୟାସ କରୁଛନ୍ତି। ସବୁ ଭଲ ଡେଉଁଛନ୍ତି ପିଲାମାନେ। ଆଉ ଏପଟେ ବି ସମସ୍ତେ ହେଇ ବାଜିଗଲା, ଯା ଯା, ଭଲ ହେଇଟେ, ଭଲ ହେଇଟେ। ଆଉ ସେଇକିନା ମାରିବ। ପିଲା ସବୁ ବସି ଦେଖୁଛନ୍ତି। ଦେଖନ୍ତୁ କେତେ ପିଲା ବସି। ହଁ, ଆସ ଆସ ଆସ। ଦେଖନ୍ତୁ, ହଁ, ଆଇଲେ ଜଣେ ହାଇ ଜମ୍ପ ପାଇଁ। ଓହୋ, ଟିକେ ବାଜିଗଲା, ଆଉ ଟିକେ ବାଜିଗଲା। ଚଳିବ ଚଳିବ ଟିକେ। ହଁ, ହଉ ହୋ, ଟିକେ ବାଜିଗଲା, ଆଉ ହେଇଯାଇଥିଲା। ଆଉ ପିଲାମାନେ ବି ଏନ୍ଜୟ ଭଲ କରୁଛନ୍ତି, ଆଉ ବଡ଼ ଭାଇମାନଙ୍କୁ ଏନକରେଜ ବି ଭଲ କରୁଛନ୍ତି। ହାଇ ଟିକେ କହିଦେ। ତୁ ଖତେଇ ହଉଛୁ କଣରେ?
ଗୋଡ଼ ବାଜି।
ହଁ, ମାର ମାର ମାର, ହେଇଯିବ ହେଇଯିବ। ବାସ୍ ବାସ୍, କମ୍ପ୍ଲିଟ୍ କରିଦେଇଛି। 4.5 ଫୁଟ ଏବେ ଲାଗିଛି। ଆଉ ଏ ପିଲା 4.5 ଫୁଟ ବି କମ୍ପ୍ଲିଟ୍ କରିଦେଉଛି ନା? 4.5 ଫୁଟ ବା ହବ ହବ। ଆହା, ଖସି ଯାଇଛି, ଖସି ଯାଇଛି।
ଯୋଉ ପିଲାମାନେ ଟିଫିନ ଆଣିଛ, ଖାଇନିଅ। ପିଲାମାନେ ଯୋଉମାନେ ଟିଫିନ ଆଣିଛ, ଟିଫିନ କରିନିଅ। ଟ୍ରାକ୍ କେହି ଚେଞ୍ଜ କରିବନି, ନିଜ ଟ୍ରାକ୍ ନିଜେ ଯିବ, କାହାକୁ କେହି କରିବନି, ନିଜ ଟ୍ରାକ୍ ନିଜେ ଯିବ। ବହୁତ ସୁନ୍ଦର କରୁଛନ୍ତି, ତାଳି ମାର ପିଲାମାନେ।
ପିଲାମାନେ କେହି ଟ୍ରାକ୍ ଚେଞ୍ଜ କରିବନି।
ଟିଫିନ୍ କଲେଣି, ଆମେ ବି ଚାଲନ୍ତୁ ଯିବା ଟିଫିନ୍ କରିବା। ଆଉ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।